ଖଲ୍ଲିକୋଟ ରେ ରଥଯାତ୍ରା ଅନୁଷ୍ଠିତ। ଖଲ୍ଲିକୋଟ ସହରରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦେବନୀତି ପ୍ରକାରେ ପୂଜାର୍ଚ୍ଚନା କରାଯାଇ ଧାଡ଼ି ପହଣ୍ଡିରେ ବିଜେ ହୋଇ ତିନି ଠାକୁର ପ୍ରଥମେ ବଳଭଦ୍ର, ଦେବୀ ସୁଭଦ୍ରା, ପରେ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ଖଲ୍ଲିକୋଟ ରାଜପ୍ରତିନିଧି ପଣ୍ଡିତ ସୁରେନ୍ଦ୍ର ଆଚାର୍ଯ୍ୟ ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ଖଲ୍ଲିକୋଟ ବଡ଼ଦାଣ୍ଡରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶ ହୋଇଥିଲା। ଖଲ୍ଲିକୋଟ ବିଧାୟକ ଶୁଭଦର୍ଶିନୀ, ଅଧ୍ୟକ୍ଷ ନିରଞ୍ଜନ ବେହେରା ପ୍ରମୁଖ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ରଥଯାତ୍ରାରେ ସାମିଲ ହୋଇଥିଲେ। ଖଲ୍ଲିକୋଟ ପୁଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା ଏବଂ ଖଲ୍ଲିକୋଟ ତହସିଲଦାର କର୍ମଚାରୀ ଏହାର ପରିଚାଳନା ଦାୟିତ୍ୱରେ ଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।